କଣ କଣ?
ତୁ ଶଳା ଓଡିଶା ପାଇଁ, ପୁଅ ପିଲା ଜାତି ପାଇଁ ଗୋଟେ କଳଙ୍କରେ ବେଧୁଆ।
କଳଙ୍କ? କିନ୍ତୁ ତୋ ବିଆ ପାଇଁ ମୁଁ ଉଜ୍ଜଳର ତାରକା।
କୋଉଠି ଅଛୁ କହିଲୁ?
ମୁଁ ହଉଛି ବାଣ୍ଡବିଆ ୟୁନିଭର୍ସିଟିରୁ ପିଜି କରିଛି, ପିଜି ତାପରେ ପିଏଚଡି କରିଥିଲି। ତାପରେ ଆଉ କରିବି କରିବି ବୋଲି ହେଲି, ମାଗିଆ ଟୋକି ଆସିକି ଗୁନ୍ଥି ହେଲେ, ମୁଁ ସେଇଥିରେ ଗିଆକୁ ନାଗିଛି, ଆଉ ଗୋଟେ ପଢିବାକୁ ଟାଇମ ନାହିଁ। କିନ୍ତୁ ବିଆ ଉପରେ ମୁଁ ବିଶାରଦ, ବୁଝିଲ ତେମେ।
ଏଇ ଅମିତି ବାରିପୋଷା ଶୁଣିଲୁ, ଅମିତି ବାରିପୋଷାରେ।
ଆଉ ଅମିତି ନୁହଁ, ମୁଁ ତୋ ବୋଉ ଘଇତା, ତୋ ଘଇତା, ତୋ ସାନ ଭଉଣୀ ଘଇତା, ଟୋଟାଲ ହଷ୍ଟେଲଙ୍କ ଘଇତା। ଅମିତି କିଏ?
ଅମିତି ତୁ ବା, ତୁ ବେଶୀ ଛୋଡି କଣ ହବୁ? ସାରଳା ମେସେଜ ରହୁଛୁ।
ସାରଳାଙ୍କ ପାଖରେ ମୁଁ ସାରଳାଙ୍କ ଦଣ୍ଡା ଆଣି ତମକୁ ଗେଇବି, ବେକରେ ବାନ୍ଧିବି। ସାରଳାଠୁ ଆଶୀର୍ବାଦ ଆଣିକି ଆଇଛି, ତମ ହଷ୍ଟେଲ ଗେହିଁ ପଦା କରିଦେବି।
ଇରେ ଅମିତି, ଅନେଇଲୁ, ତୋ ଦାନ୍ତଟି ମୋର ଆଗ ଜାଣିଛୁ କି?
ତୁ କଣ ମୋର ଛୋଡିବୁ କହିଲୁ? ଇରେ ବେଧ, ତୋ ତୋ ଗାଣ୍ଡିରେ ପୁରେଇ ପାଟିରେ ବାହାର କରିବି, ତୋ ଦାନ୍ତ ଭାଙ୍ଗିଯିବ।
ତୁ କଣ ଛୋଡିବୁ କହିଲୁ?
ମାନେ ବାଣ୍ଡ ମୋର ଏତେ ଇଏ, ତୁ ଖାଲି କେବେ ରହ, ମୁଁ ଯାଉଛି, ରହ ବେଧ।
ସତରେ?
ତୁ କଣ କଣ କଣ?
ରସି କରି ବାହାରୁଥିବୁ। ତୁ ବା।
କଣ?
ବୋଉକୁ ଦେ ଖଡିକାକୁ ନ ମାନେ ରୋଷେଇ କରି, ତୁ ବାଣ୍ଡ ନେଇ ରୋଷେଇ କରିବ ଖଡ ଖଡ କରିବ।
ଶୁଣୁ, ମୁଁ କଣ ବାଣ୍ଡ କଣ?
ତୋ ବାଣ୍ଡ ଏତେ ଟାଣ।
ତୁ ତାହେଲେ ତୋ ବିଆକୁ ରୋଷେଇ କରି ତରକାରୀ କରି ଦଉଥିବୁ ବୋପା ଭାଇକି ତୁ।
ରେ ବାଡି ପଶା, ତୁ କହିଲୁ ତୋ ପାଟି କରି ବାହାର କରିବି, ତୁ ଦାନ୍ତ ଭାଙ୍ଗିଯିବ।
ଏ ବେଧ, ତୁ ଲାଇନ କଥାଟା କର, ତୋର ସବୁ କଥାର ଉତ୍ତର ଦେବି।
ମୁଁ କହିଲି ତୋ ବୋଉକୁ ଦଉନୁ ରଡରେ ଖଡିକା କରି ଭାଜିବ।
ତୋ ବିଆରେ ପିତା ହେଇନ, ତୋ ବିଆ ଶୁଣୁ, ତୋ ବିଆରେ ରସୁଣ ଲଙ୍କା ଚକଟି ଦେବି, ଆମ ପିଲା ପଖାଳ ଭାତ ଖାଇବେ।
ସେ ବାଡ ପିସ୍ ପିସ୍ କରି କାଟିକିରି କାକୁଡି ସାଲଡ କରି ଆମ ଛୁଆ ପଖାଳ ଭାତ ଖାଇବେ।
ଇରେ ବେଧ, ତତେ ପୁରା ଆଗରୁ କହୁଛି ମୋ ବାଣ୍ଡ କଅଁଳେଇ, ତୁ ଯେତେ କାଟିବୁ ଖଡା ଶାଗ କଣ ଖଡା ଶାଗ ଯେତେ କାଟିବୁ ସେତେ କଅଁଳିବ।
ରସୁଣ ଲଙ୍କା କାଇଁ ଚକଟୁଛ ବା? ମୁଁ ଆଗରୁ ବାସ୍ନା ହଉଛି କାଟି ଖାଇବା।
ମୋ ବାଣ୍ଡ ତୁ ଯେତେ କାଟିବୁ ସେତେ କଅଁଳିବ। ତୁ କାଟିକି ସେଇଠି ଜଷ୍ଟ ଯାଇଥିବୁ ଗୋଟେ ମିନିଟ୍, ତୋ ଗାଣ୍ଡରେ ଯାଇ ପଶି ପାଟିରେ ବାହାରିବନି। ସେଇଥିପାଇଁ ମୋ ବାଣ୍ଡ
ସେଇଟା ତୋ ବାଣ୍ଡ ଯେତେ କାଟିବୁ ସେତେ କଅଁଳିବ।
ହଁ।
ସେଇଟା ତୋ ବାଣ୍ଡ ନା ଦୁବ ଘାସ?
ନା, ମୋର ସେ ବରଦାନ ମିଳୁଛି ଜମକଠୁ, ମୁଁ ଗେଇଁବି ଟୋକିକି। ଆଉ ତମକୁ କହୁଛି ପୁରା, ତମ ହଷ୍ଟେଲରେ ଯେତେ ଟୋକି
ବାଡି ବସା ତୁମର ଗାଡି ଚଢି ଯାଉ।
ଗାଡି ଚଳିଲେ କଣ ହବ? ମୁଁ ଗାଡି ଚଳିଲେ ପୁଣି ବାଣ୍ଡ କଅଁଳିବ। ମୁଁ ପଛେ ମିଟି ଯିବ, ବାଣ୍ଡ କଣ ହଉଥିବ କେବଳ ତମ ହଷ୍ଟେଲ ମେସ୍ ପିଲାଙ୍କ ପାଇଁ, ବୁଝିଲୁ? ଇରେ ଶୁଣୁ ବା, ତେମେ କୁଆଡେ ସୋଦା ଶୁଣୁଥିଲ। ଶୁଣୁ, ମୁଁ ଗୋଟେ କଥା କହୁଛି, ଶୁଣୁ, ଗୋଟେ ଭଲ ପଦ କଥା କହୁଛି, ଶୁଣୁ, ଗୋଟେ ଭଲ ଆଡଭାଇସ ଦଉଛି, ଶୁଣୁ। ଟୋକି ଟୋକି ଭଳିଆ ରହିବ, ବୁଝିଲ? ହ୍ୟାଲୋ।
ଆମେ ଟିକେ ଏବେ ସୋଦା ସୋଦି ଛାଡିଦେଲୁ, ନହେଲେ ତତେ ଏମିତି ଘେଇଥାନ୍ତୁ ତୁ।
ତୁ କଣ ଗେଇବୁ ରେ? ବାଣ୍ଡ ତ ଆମ ପାଖରେ, ତେମେ ତଳେ ରହିଲା ଲୋକ, ତେମେ କଣ ଗେଇବ? ଆମେ ଗେଇବୁ, ଆଁ କରି 18 ଦିନ ପଡିବୁ, ମହାଭାରତ ଯୁଦ୍ଧ ନାଗିଯିବ, ଜାଣିଲୁ? ବେଶିଆ ତେମେ ତ ମାଘିଆ ତଳେ ପଡିବ, ତେମେ ଆଉ କଣ ଗେଇବ? ଏଇ ତେମେ ତ ଟୋକି ମାଘିଆ, ତେମେ ତଳେ ପଡିବ, ଆମେ ଉପରେ ଚଢି କୁକୁର ଭଳିଆ ଗେଇଁ ନେଇଯିବୁ। ହ୍ୟାଲୋ।
ପାଠ ପଢା କ୍ଷେତ୍ର।
ହ୍ୟାଲୋ, ଗୋଟେ ଭଲ କଥାଟେ କହିବି, ଛାଡ, ସୋଦା ସୋଦି ବହୁତ ହେଇଗଲା। ହ୍ୟାଲୋ ହ୍ୟାଲୋ।
କଲେଜ ଯିବା କହ।
ଭଲ ପଦେ କଥା କହିବି।
ହୁଁ।
ଟୋକି ଟୋକି ପୁରା ଟୋକି ଭଳିଆ ରୁହ ରେ, ବୁଝିଲ? ସମ୍ମାନ ମିଳିବ। ଏମିତି ହଷ୍ଟେଲ ପିଲା ପାଞ୍ଚ ଛଅ ଜଣ ରୁଢ ହେଇକି ଯୋଉ ଛୋଡି ହଉଛ, ଆମେ ବି ସୋଦା ଜାଣିଛୁ, ସମସ୍ତେ ସୋଦା ଜାଣନ୍ତି, କିନ୍ତୁ ଲୁଗାକୁ ସମସ୍ତେ ଯୋଉ ନାଜୁକୁ ଲୁଗା ପିନ୍ଧିଛନ୍ତି। ଆଉ ତେମେ ଯଦି ବିଆ ଦୁଧ ଦେଖିବ, ତୁ ଯଦି ମତେ ଭାଇ ବୋଲି କହିବୁ, ମୁଁ କହିବୁ ଭାଇ କେତେବେଳେ ଆଇଲୁ, ମୁଁ କହିବି ଭଉଣୀ କେତେବେଳେ ଆଇଲି। ତୁ ଯେତେବେଳେ କହିବୁ ବାଡ଼ିସା କେତେବେଳେ ଆଇଲୁ, ମୁଁ ଓଭିୟସଲି କହିବି ବେଧେଇ ମୁଁ ଏବେ ଆଇଲି, ତତେ ଗେଇଁ ବୋଲି ବାଣ୍ଡରେ ତେଲ ମାରୁଥିଲି। ତେଣୁ ହଷ୍ଟେଲ ପିଲା ପାଞ୍ଚ ଛଅ ଜଣ ରୁଣ୍ଡ ଛୋଡି ହଉଛ, ସେମିତି ଜମା ହଉନା, ମୁଁ ବୁଝିଲୁ?
ତୁ କଣ ଛୋଡିବୁ? ଆମେ ହବୁ, ତୁ କଣ ଛୋଡିବୁ କହିଲୁ?
ପୁରା କଣ କହିଲି, ଗୁନ୍ଥି ଦେବି ବାଣ୍ଡ, ଗୁନ୍ଥିକିରି ଗେଇଁ ନେଇ ଯିବି ମଜୁରିଆ କରି ଗେଇବି ତମକୁ।
ବାଣ୍ଡ ନା ସେଇଟା ହୀରାକୁଦ ଡ୍ୟାମ ବେ।
ତମକୁ ମଜୁରିଆ କରି ଗେଇବି, ଦିନ ରାତି ଓଭର ଡ୍ୟୁଟି କରି ଗେଇବି।
ହଁ, ତୁ ଆ, ତୋ ବାଣ୍ଡରେ ଏତେ ପାଣି ଆସେ।
କବିରା କବାଡିଆ ବାଲା କରି ଗେଇବି ତମକୁ।
ତୁ ଆସୁନୁ, ତୋ ବାଣ୍ଡରେ କେତେ ପାଣି ଆମେ ମାପିବ।
ତୋ ବିହାରେ ତ କଣ ଏତେ ପାଣି, ମୋ ବାଣ୍ଡ ଡୁବିଯିବ।
ଉଁ।
ବାଣ୍ଡ ଟୁ କିରେ, ତମେ କୁଆଡେ ସୋଦା ଜାଣୁଥିଲ, କାନରୁ କୁଆଡେ ରକ୍ତ ବାହାରୁଥିଲା, କୁଆଡେ ଗଲା ତମ ସୋଦା? ହାଁ?
ଆମେ ତୋ ଭଳିଆ ବେଲଜ୍ଜା ବେଧୁଆକୁ ଶୋଧି ପାରିବୁନି।
ଆଉ ତୁ ବା କୁଆଡେ ତ ଆମ କାନରୁ କଣ ରକ୍ତ ବାହାରିବ?
ଅଲଜ୍ଜା ବାରିପଶା ଜାରଜ ଛୁଆ।
ଆମ ବାଣ୍ଡରୁ ଖାଲି ବୀଜ ସର ସର ହେଇ ଗଦା।
ତୋ ବୋଉ କେତେ ଜଣଙ୍କ ପାଖରେ ଶୋଇକି ତତେ ଜନ୍ମ କରିଥିଲା ରେ ବେଧୁଆ ବାଡି?
କଣ କଣ?
ତୋ ବୋଉ କେତେ ଜଣଙ୍କ ପାଖରେ ଶୋଇକି ତତେ ଘେଙ୍ଗି ଜନ୍ମ କରିଥିଲା?
ନା,
ଲାଷ୍ଟ କୁକୁର ଠେଇଁ ଘେଇଥିବ, କୁକୁର ଛୁଆଟା ହେଇଥିବ।
ଏରେ ଶୁଣୁ, କୁକୁର ଛୁଆ ମାଗିଆ ମତେ ଦେଖିବୁ, ତୁ କହିବୁ ଏବେ ଗେଁ, ରୋଡ ଉପରେ ଗେଁ, ବୁଝିଲୁ? କହିବୁ ଗୁପଚୁପ ଗୁପଚୁପ ଠେଲା ସବୁ ଗୁପଚୁପ ହଟେଇ ଦବୁ, କହିବୁ ଠେଲା ଉପରେ ଗେଁ। ମାନେ ଏତେ ମୁଁ ମୋ ବାଣ୍ଡଟା ଦେଖିବୁ ତୁ ନାଳେଇ ଯିବୁ ରେ। ଚମତ୍କାର ବାଣ୍ଡଟା ମୋର, ମୁଁ ଠିକ କଣ ପାଇବୁ?
ଏମିତିଆ ଛୁଆ ଦୁନିଆରେ ଥାଆନ୍ତି?
କଣ?
ତୋ ବାଣ୍ଟା ଦେଖି ନାଳେଇ ଯିବୁ, ତୋ ବାଣ୍ଟା କଣ ଅଭିଷେକ ଫେସ୍।
ଅଭିଷେକ ତୋ ବିଆରେ ବସିଲେ ଆନନ୍ଦ ଲାଗିବ, ତ ଟାଇଟ ବସିବ, ପୁଣି କଣ ଆଉ କଣ? ଆଉ ମୁହଁରୁ କଣ ପାଇବୁ? ବାଣ୍ଡ ଯେତେବେଳେ ପଶିବ କଚିକିନି, ତୁ ରାଚିକିନି ପଡିବୁ ସେଇଠି। ହଉ, ମୁଁ ବାଡେଇ ନେଇ ଯିବି ଆଉ କଣ। ଇରେ ବିପି ଦେଖିନୁ?
କଣ ଦେଖିନି?
ବିପି ବା ଆଜ୍ଞା, ଇଂଲିଶ ଫିଲ୍ମ।
ସିଏ କଣ?
ସିଏ କଣ?
ସିଏ କଣ?
ଆଉ ତାହେଲେ ଆମେ ଜମା ତମେ ବେଧେଇ ଭାରି ସୁଧାର ମା ଆଜ୍ଞା, ସାରଥି ଶିଷ୍ୟ ତମେ ସବୁ।
ଛୋଡି ହଉଛ କଣ? ସାରଥି ତୁମରି ଭଳିଆ ଟୋକି ନେଇ ଗୋଲକୁଣ୍ଡା ହେଲେ ଗେହୁଥିଲା।
କଣ କଣ
ମତେ ଡାକିଲା, କହିଲା ଆ ଗୋଡ ଛାଟୁଛି, ଗୋଡ ଧରିବୁ। ମୁଁ କହିଲି ନା, ମୁଁ ଯାଇପାରିବିନି। ବୁଝିଲୁ ବେଧ?
କଣ ହେଇଛି?
ବାଣ୍ଡ ଢେଇଁଛି ତତେ ଗେଇଁବି ଫାଇନାଲି ମୁଁ ମାଗିଆ ରହ, ତୋ କଥା ବୁଝୁଛି ମୁଁ।
ତୁ ଆସୁନୁ।
ହଁ, ଆସୁନୁ ରହ।
ତୋ ବାଣ୍ଡ କେତେ ପାଣି ତୋ ବାଣ୍ଡ କାଟିକି ତୋ ହାତରେ ନ ଧରେଇବି ତୁ କହିବୁ ମାଗିଆ ଆସେ।
ତୋ ବୋପା ଭାଇକି ଖବର ଦେ ମାଗିଆ କଣ ତୋତେ ଭଲ ମେଡିକାଲ। ଶୁଣୁ, ତୋ ବିଆରେ କେତେଟା ଷ୍ଟେଜ ପଡିବ ଡକ୍ଟର ବି କନଫ୍ୟୁଜ ହେଇଯିବେ, ମାନେ ତାଙ୍କ ସୂତା ସରିଯିବ ତୋ ବିଆରେ ଷ୍ଟିଚ୍ ପକେଇ ପକେଇ, ବୁଝିଲୁ?
ସତରେ? ସତରେ?
ହଁ, ସତରେ ନା କଣ ମିଛରେ? ବାଣ୍ଡ ସାଇଜ ପୁରା ଚିନ୍ତା ହେଇଛି ରେ। ହ୍ୟାଲୋ।
ରେ ବୋକା ତୋ, ତୁ ଶୁଣୁ, ତୁ ଏଇଠିକି ଆ, ତୋ ବାଣ୍ଡ କେତେ ପାଣି ମାପିକିରି ଯଦି କାଟିକି ତୋ ହାତରେ ନ ଧରେଇ ଦେଇଛି ତୁ ଆମକୁ କହିବୁ।
ବୋକା ଚୋଦା ଭାରି ସିଆଣିଆ ହେଇକି ଚୋଦିବି ତୋତେ ମଥର କଣ କଣ?
ଏଁ?
କଣ ବାଣ୍ଡ ଢେଇଁ?
ତୁ ଶୁଣ, ତୁ ଏଇଠିକି ଆ, ତୋ ବାଣ୍ଡ କାଟିକି ଯଦି ହାତରେ ନ ଧରେଇବି ତୁ ମତେ କହିବୁ।
ହାତରେ ଧଇଲେ ପୁରା ବାଣ୍ଡଟା କାଟିକି ମୋ ହାତରେ ଧରିବୁ, ଆଉ କଣ କି ତୋ ଗାଣ୍ଡିରେ ବସି ପାଟିରେ ବାହାରିବନି। ମୋର ପୁରା କଅଁଳେଇ ମୂଳରୁ କହିଛି।
ଓହୋ,
ବାଣ୍ଡ କାଟି ହାତରେ ଧରିଦେବୁ, ଆଡେ ପୁଣି କଣ କି ତୋ ଗାଣ୍ଡିରେ ବସି ତୋ ପାଟିରେ ବାହାରିବ।
ଏସିଡି ପକେଇଦବୁ ଏସିଡି ଏସିଡି।
ବୁଝିଲୁ?
ଏମିତି।